ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। 72ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ଉପଲକ୍ଷେ ସହରର ରିଜର୍ଭ ପୋଲିସ ପଡ଼ିଆରେ ଚାଲିଥିବା ଅଭ୍ୟାସ ପ୍ୟାରେଡ ଶେଷ ହୋଇଛି। ବାଲେଶ୍ୱର Reserve Police, Swift Action Force, Home Guard ପ୍ରଭୃତିଙ୍କ ସମେତ ସହର ଓ ଉପକଣ୍ଠ ଅଞ୍ଚଳର ବିଭିନ୍ନ ସ୍କୁଲ କଲେଜର ଏନସିସି ଓ ଅଣ ଏନସିସି ଏବଂ ପୋଲିସ ବ୍ୟାଣ୍ଡ ଟ୍ରୁପଙ୍କ ସମେତ ମୋଟ 52ଟି ଟିମ୍ ସ୍ୱାଧୀନତା ଦିବସର ଫାଇନାଲ ପ୍ୟାରେଡରେ ଅଂଶଗ୍ରହଣ ପାଇଁ ମନୋନୀତ ହୋଇଥିବା ରିଜର୍ଭ ଇନ୍ସପେକ୍ଟର ଦିଲୀପ ସାମନ୍ତରାୟ ସୂଚନା ଦେଇଛନ୍ତି। ଏହି ଅଭ୍ୟାସ ପ୍ୟାରେଡ 11 ତାରିଖରୁ ଆରମ୍ଭ ହୋଇ 3 ଦିନ ବ୍ୟାପୀ ଚାଲିଥିଲା। ସୋମବାର ଥିଲା ଫାଇନାଲ ରିହର୍ସାଲ ବା ଫୁଲ୍ ଡ୍ରେସ୍ ରିହର୍ସାଲ।
ଅଭ୍ୟାସ ପ୍ୟାରେଡ ଆମର ଆରମ୍ଭ ହେଲାଣି 11ଟାରୁ, 11, 12। ଆଜି ଫାଇନାଲ ପ୍ରାକ୍ଟିସ୍ ଅଛି ଆଉ କାଲି ଦିନଟା ରେଷ୍ଟ ଅଛି। ତାପରେ ଫାଇନାଲ ଦିନ ତ ଅଗଷ୍ଟ 15 ଦିନ ସକାଳୁ ସେମିତି 7:30ରେ ମାନେ ସବୁ କଲଚରାଲ ହବ ବୋଲି ତ ଡିସାଇଡ୍ କରାହେଇଛି, ଲିଷ୍ଟ ବି ଦିଆହେଇଛି, ଆମର କଲଚରାଲ ହବ।
ରିଜର୍ଭ ଇନ୍ସପେକ୍ଟର ଶ୍ରୀ ସାମନ୍ତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଅଭ୍ୟାସ ପ୍ୟାରେଡକୁ ଡିଏସ୍ଆଇ ଗଗନ ବିହାରୀ ରାଉତ ଏବଂ ଡ୍ରିଲ୍ ଇନ୍ଷ୍ଟ୍ରକ୍ଟର ହରିହର ସାହୁ ପ୍ରମୁଖଙ୍କ ସମେତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଭାଷ ନିଆଲ ଏବଂ ବିଭାଗର କର୍ମଚାରୀମାନେ ପରିଚାଳନା କରିଥିଲେ। ଚଳିତ ବର୍ଷ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ପଡ଼ିଆ ସମତଳ କରିବା, ପ୍ୟାରେଡ ଟିମ୍କୁ ବିଭିନ୍ନ ସ୍କୁଲରୁ ନେବା ଆଣିବା, ଏମିତିକି ନିରାପତ୍ତା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ଜିଲ୍ଲା ପୋଲିସ ସମେତ ବିଭିନ୍ନ ବିଭାଗ ପକ୍ଷରୁ ପ୍ରସ୍ତୁତି ଜୋର ଚାଲିଥିବା ଲକ୍ଷ୍ୟ କରାଯାଇଛି। ଅନ୍ୟପକ୍ଷରେ ସ୍ୱାଧୀନତା ଦିବସ ପାଳନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। 15 ତାରିଖ ସକାଳ 9ଟା 15ରେ ସହରର ରିଜର୍ଭ ପୋଲିସ ଲାଇନ ପଡ଼ିଆରେ ଜିଲ୍ଲାସ୍ତରୀୟ ଉତ୍ସବରେ ସ୍ୱତନ୍ତ୍ର ମୁଖ୍ୟ ଅତିଥି ଭାବେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଜାତୀୟ ପତାକା ଉତ୍ତୋଳନ ଓ ସାମୂହିକ ପ୍ୟାରେଡ ଅଭିବାଦନ ଗ୍ରହଣ କରିବେ। ପ୍ୟାରେଡ ପରେ ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ପରେ ଅତିଥିଙ୍କ ଦ୍ୱାରା ବିଭିନ୍ନ ବର୍ଗର କୃତି ପ୍ରତିଯୋଗୀଙ୍କ ସମେତ ଜିଲ୍ଲାର ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ଶ୍ରେଣୀରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଏବଂ ଉଲ୍ଲେଖନୀୟ କାର୍ଯ୍ୟଦକ୍ଷତା ପାଇଁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ପ୍ରଦାନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ସୁଭାଷ ନିଆଲ ସୂଚନା ପ୍ରଦାନ କରିଛନ୍ତି।
ଆମର ଏଇ ଯୋଉ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ଆମର ଯୋଉ ରିହର୍ସାଲ ଚାଲିଥିଲା, ଏଟା 11, 12, 13 ଧରି 3 ଦିନ ଧରି ଚାଲିଥିଲା। ଆଜି ତାର ଫାଇନାଲ ରିହର୍ସାଲ ଚାଲିଛି ଏବଂ ଏଥିରେ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ ମାନେ ସର୍ବମୋଟ 52ଟି ଟ୍ରୁପ୍ ଏଠି ଯୋଗ ଦେଉଛନ୍ତି ଏବଂ ଏଥିସହିତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ପରିବେଷଣ କରାଯିବ। ଆମର ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, ସଂସଦୀୟ ବ୍ୟାପାର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ, ସେ ଆସି ମୁଖ୍ୟ ଅତିଥି ଭାବରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ତା ବ୍ୟତୀତ ଚିରାଚରିତ ଭାବରେ ମୁଖ୍ୟ ଅତିଥି ଦ୍ୱାରା ସ୍ଥାନୀୟ କାରାଗାର ଏବଂ ମୁଖ୍ୟ ଡାକ୍ତରଖାନା ଏବଂ ହ୍ୟାଣ୍ଡିକ୍ୟାପ୍ଟ ଯେଉଁ ୱେଲଫେୟାର ଇନଷ୍ଟିଚ୍ୟୁଟ୍ ଅଛି ସେଠି ଏବଂ ଚାରୁ ଓ କାରୁକଳା ମହାବିଦ୍ୟାଳୟର ଆର୍ଟ ଗ୍ୟାଲେରୀ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି।